ଆଉ ଦେଖନ୍ତୁ କେମିତି ବିଜୁଳି ମାରୁଛି ଦେଖନ୍ତୁ। ମାନେ 4:30 ପାଖରୁ ମେଘ ହେଉଛି, 4:30 ପାଖରୁ ମେଘ ହେଉଛି, ଏପର୍ଯ୍ୟନ୍ତ ମାନେ ମେଘ ଛାଡ଼ୁନି। ଆଉ ଘଡ଼ଘଡ଼ି ବିଜୁଳି ମାନେ କ'ଣ କହିବି। ଏ ଦେଖନ୍ତୁ କେମିତି ମାନେ ବିଜୁଳି ଯେମିତି ମାରୁଛି ଦେଖନ୍ତୁ। ହାଏ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ପୁଣି ଥରେ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ କି କେଉଁ ଟପିକ୍ର ଭିଡ଼ିଓ ହେଉଛୁ। ତ ମୁଁ ବେଶୀ କିଛି କହିବିନି, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିକି ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଗାଇସ୍ ଦେଖନ୍ତୁ, ମାନେ 4ଟାରୁ 4:30 ଭିତରେ ମାନେ ବର୍ଷା ହେଉଛି ଆଉ ସବୁଆଡ଼େ ଅନ୍ଧାର। ଦେଖନ୍ତୁ କେମିତି ବିଜୁଳି ମାରୁଛି ଦେଖନ୍ତୁ। ଆଉ ମୁଁ ପିଣ୍ଡା ବାହାରେ ଅଛି, ମୋ ଲାଇଟ୍ଟା ଦେ। ଆଉ ଲାଇଟ୍ଟା ଦେଇଦେଲି, କାହିଁକିନା ଆମ ଘରେ ଇନଭର୍ଟର ଅଛି, ତାରି ମାନେ ଇନଭର୍ଟର ନାହିଁ। ମାନେ ଯାହାର ବି ଇନଭର୍ଟର ଅଛି ସେମାନେ ଲାଇଟ୍ ଦେଇଛନ୍ତି, କିନ୍ତୁ ଆମର ଇନଭର୍ଟର ଅଛି, ମୁଁ ଲାଇଟ୍ ଦେନି। ଆଉ ଦେଖନ୍ତୁ ସବୁଆଡ଼େ ଅନ୍ଧାର ଆଉ ମେଘ ଦେଖନ୍ତୁ କେଉଁ ରେଟ୍ରେ ମେଘଟା ହେଉଛି। ଆଉ ଦେଖନ୍ତୁ କେମିତି ବିଜୁଳି ମାରୁଛି ଦେଖନ୍ତୁ। ମାନେ 4:30 ପାଖରୁ ମେଘ ହେଉଛି, 4:30 ପାଖରୁ ମେଘ ହେଉଛି, ଏପର୍ଯ୍ୟନ୍ତ ମାନେ ମେଘ ଛାଡ଼ୁନି। ଆଉ ଘଡ଼ଘଡ଼ି ବିଜୁଳି ମାନେ କ'ଣ କହିବି। ଏ ଦେଖନ୍ତୁ କେମିତି ମାନେ ବିଜୁଳି ଯେମିତି ମାରୁଛି ଦେଖନ୍ତୁ। ଆଉ ଆପଣମାନେ ବି କମେଣ୍ଟରେ ନିହାତି ଭାବରେ କହିବେ, ଆଜିକା ଡେଟ୍ ମାନେ ଆଜି ଦିନରେ ଆପଣଙ୍କ ଗାଁରେ ମେଘ ହେଉଛି କି ନା ନାହିଁ, ଆଉ କେଉଁ ଭଳିଆ ହେଇଛି, ତ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଦେଖନ୍ତୁ ଗାଇଜ୍, ଏଇଟା ନଡ଼ିଆ ଗଛଟା, ଆମ ନଡ଼ିଆ ଗଛର ଅବସ୍ଥା ଦେଖନ୍ତୁ କେମିତି ବିଜୁଳି ମାରୁଛି ହିସାବ। ଗାଇଜ୍ ଶୁଣିପାରୁଥିବେ କେମିତି ମାନେ ଘଡ଼ଘଡ଼ି କେମିତି ମାରୁଛି ଶୁଣିପାରୁଥିବେ। ମୁଁ ତ ଫୋନ୍ଟାକୁ ଫ୍ଲାଇଟ୍ ମୋଡ଼୍ କରିକି ହିଁ ଭିଡ଼ିଓ କରୁଛି। ଆଉ ଆମ ଦେଖନ୍ତୁ ନଡ଼ିଆ ଗଛର ଅବସ୍ଥା କେମିତି ହେଇଛି, ପୁରା ମାନେ ଭଲ ଥିଲା ତାକୁ ମାନେ ଏତେ ଜୋର ହାବା ଦେଲା କି ମାନେ ସେ କ'ଣ ହେଇଛି ତା ନିଜେ ହିଁ ଜାଣିନାହିଁ ସିଏ ହେଲା। ଦେଖନ୍ତୁ ଘଡ଼ଘଡ଼ି କେମିତି ମାରୁଛି ଦେଖନ୍ତୁ। ଦେଖନ୍ତୁ ହାବା କୋଉ ରେଟ୍ ଦଉଛି ଦେଖନ୍ତୁ ହାବା। ମାନେ 4:30 ପାଖରୁ ମେଘ ହେଉଛି, ଏବେ ଟାଇମ୍ ହେଲାଣି ମିନିମମ୍ଟା 6ଟା କି 6:30 ହେଲାଣି। କୋଉ ରେଟ୍ରେ ମେଘ ହେଉଛି ଆଉ ହାବା ବି ଦଉଛି ଦେଖନ୍ତୁ। ପୁରା ଏମିତି ଘଡ଼ଘଡ଼ି ମାନେ ବିଜୁଳି ମାରୁଛି କି ପୁରା ଦିନ ହେଇଯାଉଛି, ରାତିରୁ ପୁରା ଦିନ ହେଇଯାଉଛି। ପୁରା ମାନେ କ'ଣ ପୁରା ଦିନ, ପୁରା ଦିନ ଏମିତିକା ମାନେ ବିଜୁଳି ମାରୁଛି। ଗାଇଜ ଏବେ ମୁଁ ଯାଉଛି ଛାତ ଉପରକୁ, ଆଉ ଛାତ ଉପରେ ଦେଖେ କେମିତି କ'ଣ ରିଆକ୍ସନ୍ ଅଛି ସବୁ। ଆଉ ଦେଖିପାରୁଥିବେ ଆମ ମାନେ ଯେଉଁ ସିଢ଼ି ଘର ମାନେ ଝରକା ଦେଖିପାରୁଥିବେ କେମିତିକା ବିଜୁଳି ମାରୁଛି ଦେଖନ୍ତୁ। ମୁଁ କ'ଣ ଛାତ ଉପରକୁ ଯିବି କ'ଣ, ତ ଛାତରେ ତ ଚାବି ପଡ଼ିଛି ନା, ଚାବି ଲାଗିଛି, ଆଉ ଚାବି ଲାଗିଛି। ଦେଖି ଯିବା, ଦେଖାଯିବା କ'ଣ ମାନେ ଦେଖିବା ଛାତ ଉପରେ କ'ଣ ରିଆକ୍ସନ୍ ଅଛି ହେଲା। ରିଆକ୍ସନ୍ ମାନେ କେମିତି କ'ଣ ପାଗ ଅଛି ଦେଖିବା ଛାତ ଉପରେ। ଦେଖିବା ତ ଗାଇସ୍ ପୁରା ମାନେ ଦିନ ଦେଖାଯାଉଛି, ପୁରା ପୁରା ଦିନ। ଭାଇ ସାହେବ ଖତରନାକ ସିନ୍, ପୁରା ଛାତ ଉପରେ ଅଛି, ପୁରା ଖତରନାକ ସିନ୍। ଆଉ ସେଇଠି ଗାଇସ୍ ଦେଖିପାରୁଥିବେ ମୋ ଜିଓ ଫାଇବର ଉପରେ ଲାଗିଛି। ଗାଇସ୍ ଦେଖନ୍ତୁ ସେଇଠି ମୋ ଛାତ ଉପରେ ଜିଓ ଫାଇବର ଲାଗିଛି। ଯଦି ଗୋଟେ ଘଡ଼ଘଡ଼ି ମାରିବ ତାହେଲେ ମୋ ଜିଓ ଫାଇବର ବି ଯିବ। ପୁରା ମାନେ ସବା ଅଗରେ ପୁରା ଲାଗିଛି ଜିଓ ଫାଇବର। ଅନ୍ଧାର ତ ଦେଖାହବନି, ତ ବିଜୁଳି ଦ୍ୱାରା ହିଁ ଆପଣମାନେ ଦେଖନ୍ତୁ ହେଲା। ମାନେ କ'ଣ କହିବି, ଯଦି ଗୋଟେ ଘଡ଼ଘଡ଼ି ମାରିବ ମାନେ ମୋ ଜିଓ ଫାଇବର ଖତମ, କାମ ଖତମ। ଆଉ ମୋ ଛାତ ଉପରେ ଦୃଶ୍ୟ କିଛି ଦେଖନ୍ତୁ। ଯଦି ଏଇ ଭିଡ଼ିଓରେ କିଛି ସପୋର୍ଟ ଆସିବ, ଭଲ ସପୋର୍ଟ ମିଳିବ, ଦେନ୍ ମୁଁ ଆମ ମାନେ ହୋମ୍ ଟୁର୍ ଭିଡ଼ିଓ ନିହାତି ଭାବରେ ଆଣିବି, ଠିକ୍ ଅଛି। ଆଉ ଦେଖନ୍ତୁ ସେଠି ଟାଙ୍କି ଆମର ବସିଛି, ପୁରା ଦେଖାଯାଉନି, ଗୋଟେ ବିଜୁଳିରେ ଦେଖେଇଦେବି ଆପଣ। ଦେଖନ୍ତୁ ଟାଙ୍କି ବସି ମେଘ ପକେଇଲା। ମୋ ଫେସ୍ଟା ବି ଦେଖନ୍ତୁ, ଫୋନ୍ଟାକୁ ମୁଁ ପୁରା ପାଣିରେ ଦେଇଦେଇଛି, ମେଘରେ ଦେଇଦେଇଛି, କାହିଁକିନା ଫୋନ୍ଟା ମୋର ୱାଟର ପ୍ରୁଫ୍, କିଛି ହବାର ହିଁ ନାହିଁ, ଠିକ୍ ଅଛି। ମେଘ ଦେଖିବା ତ କେମିତିକା ମାନେ ଢାଳୁଛି ମେଘ, ମାନେ ମେଘ କମ୍ ଢାଳୁଛି, ହେଲେ ହାବା ଆଉ ବିଜୁଳି ବହୁତ ମାରୁଛି। ଦେଖନ୍ତୁ ବିଜୁଳି ଦେଖନ୍ତୁ କେମିତି ମାନେ ବିଜୁଳି କେମିତି ମାରୁଛି ଦେଖନ୍ତୁ। ମେଘ ଜମାରୁ ନାହିଁ, ମେଘ ଜମାରୁ ହିଁ ନାହିଁ, ମାନେ ହାଲକା ମେଘ ପକଉଛି, କିନ୍ତୁ ହାବା ଆଉ ବିଜୁଳି ଘଡ଼ଘଡ଼ି ଏଇ ତିନିଟା ପୁରା ମାନେ ମୁଣ୍ଡ ଖରାପ କରିଦେଉଛି। ଦେଖିପାରୁଥିବେ କେମିତି ବିଜୁଳି ମାରୁଛି, ଦେଖିପାରୁଥିବେ ଗାଇସ୍। ଦେଖନ୍ତୁ କେମିତି ମାନେ ଭାଇ ସାହେବ ପୁରା ଖତରନାକ ସିନ୍। ମାନେ ରାତିରେ ତୁମେ ମାନେ ଭାବୁଥିବ କି ରାତିରେ ବି ଆମେ ମାନେ ଦିନ ଭଳିଆ ଫିଲ୍ କରୁଛୁ ମୁଁ, ଗାଇସ୍, ବିଶ୍ୱାସ କରନ୍ତୁ, ମାନେ ରାତି କିନ୍ତୁ ମୁଁ ଏମିତି ବିଜୁଳି ମାରୁଛି, ମୋତେ ଫିଲ୍ ଲାଗୁଛି କି ମୁଁ ଦିନ ବେଳେ ଛାତ ଉପରେ ଠିଆ ହେଇକି ଭିଡ଼ିଓ କରୁଛି। ଦେଖ ଦେଖ, ମାନେ ସବୁଆଡ଼େ ଖାଲି ଧଳା ହିଁ ଧଳା। ବାସ୍, ଠାକୁରଙ୍କ ଦୟାରୁ ମୋ ଜିଓ ଫାଇବରଟା ବଞ୍ଚିଯାଉ, ନହେଲେ ଆଉ କିଛି ମୋର ଯାଉନାହିଁ। ଖାଲି ମୋ ଜିଓ ଫାଇବରଟା ହିଁ ବଞ୍ଚିଯାଉ, ଆଉ କିଛି ହଉ କି ନ ହଉ, କିନ୍ତୁ ମୋ ଜିଓ ଫାଇବରଟା ବଞ୍ଚିଯାଉ। ଗାଇସ୍, ଦେଖନ୍ତୁ, ମାନେ ଯେଉଁ ସକାଳେ ଏତେ, ମାନେ ଯେଉଁ ଦ୍ୱିପହର ଟାଇମ୍ରେ ଏତେ ଜୋର ମାନେ ହାବା ଦେଲା କି ମୋ ମା ଆମ୍ବ କୁଡ଼ି ଆଣିକି ରଖିଛି। ଦେଖ ଏଠି, ଯିଏ ବି ଆମ୍ବ ଖାଇବ ଆସି ଖାଇପାରିବ, ହେଲା। ଯିଏ ବି ଆମ୍ବ ଖାଇବା ପାଇଁ ଚାହୁଁଛ ତ ପଳେଇ ଆସିବ, ଆମ୍ବ ନିହାତି ଭାବରେ ଖାଇବ, ମନା କରାହେବନି। ଆମ୍ବ ଖାଇବ ୱିଥ୍ ଘରକୁ ନେଇକି ବି ଯିବ, ହେଲା। ଆଉ ଏଇଟା ହେଉଛି ମୋ ଘର। ଘର ଅନ୍ଧାର ଅଛି, ଲାଇଟ୍ ମାଇଟ୍ ଦିଆଯାଉନି, କାହିଁକିନା ଏମିତି ଘଡ଼ଘଡ଼ି ହାବା ଦେଉଛି ତ ମୋତେ ଲାଗୁନି କି ରାତିରେ ଲାଇନ୍ ଆସିବ ବୋଲି। ଇନଭର୍ଟର ଚାର୍ଜ ସରିଯିବ, ତ ସେଇପାଇଁ ମୁଁ ଲାଇନ୍ କିଛି ଦିଆନି, ଖାଲି ବାସ୍ ପିଣ୍ଡା ଲାଇଟ୍ଟା ଦିଆହେଇଛି। ବାହାର ଲାଇଟ୍ ବି ଦିଆଯାଏ ନାହିଁ କି ଘର ଲାଇଟ୍ ବି ଦିଆଯାଏ ନାହିଁ। ଆଉ ଘର ପୁରା ମାନେ ବିଶ୍ୱାସ କରନ୍ତୁ ଗାଇସ୍, ରାତି ସାରା କି ଦିନ ସାରା ଟୋଟାଲି ଶୋଇ ହେଉନାହିଁ ଘରେ। ମାନେ ଏତେ ଗରମ କରୁଛି, ଜମାରୁ ଶୋଇପାରୁନି। ମୁଁ ଲାଷ୍ଟ ତଳେ ମଳେ ଶୋଇଯାଏ, ଜାଣିଛନ୍ତି, ମୁଁ ତଳେ ମଳେ ଶୋଇଯାଏ, ଏମିତି ଗରମ। ଆଜି ଯାଉ ଗୋଟେ ମାନେ ଏମିତି ମେଘ ଆକା ହେଉଛି, ଆଉ ରାତିରେ ଟିକେ ଶୋଇ ହେବ, ଭଲସେ ଶୋଇ ହେବ, କାହିଁକିନା ଗୋଟେ ତାଲା ବିଲ୍ଡିଂ ନା, ତ ଗରମ ଭାରି ଜୋର ହେଉଛି ଘରେ। ଆଉ ଆପଣ ତ ଜାଣିଥିବେ କି ଏଇ ଝରକା ପାଖରେ ଠିଆ ହେଇକି ମୁଁ ତ ଲାଇଭ୍ ଷ୍ଟ୍ରିମ୍ ବି କରେ, ଭିଡ଼ିଓ ଭିଡ଼ିଓ ସବୁ କରେ। ଠିକ୍ ଅଛି, ଲାଇଟ୍ ବି ଦେଇଦେବା, ହେଲା। ଭାଇ, ଆପଣ ତ ଜାଣିଥିବେ କି ଏଇଠି ତ ହେଇ ତୁମ ଭାଇ ଏଇଠି ଲାଇଭ୍ ଷ୍ଟ୍ରିମ୍ କରେ, ଭିଡ଼ିଓ ବି କରେ, ସବୁ କିଛି କରେ, ହେଲା। ବାସ୍, ଏତିକି ଭଲ ପାଇବା ଦେଉଛନ୍ତି, ବାସ୍ ଆଉ ଟିକେ ଭଲ ପାଇବା ଦିଅନ୍ତୁ, ହେଲେ ଖୁସି ଲାଗିବ ବହୁତ, ହେଲା। ଆଉ ଗାଇସ୍, ଦେଖନ୍ତୁ, ଫ୍ରିଜ୍ ସୁଇଚ୍ ବି ମାନେ ଫ୍ରିଜ୍ ଯେଉଁ ପ୍ଲଗ୍ଟା ସେଟା ବି କାଟି ଦିଆଯାଇଛି, କାହିଁକିନା ଘଡ଼ଘଡ଼ି ମାରୁଛି ନା। ତ ଘଡ଼ଘଡ଼ି ମାରିବା ଦ୍ୱାରା କ'ଣ, କାଲି ମାନେ 2 ଦିନ ଆଗରୁ ଘଡ଼ଘଡ଼ି ମାରିଥିଲା କି ଆମ ମାନେ ମୋର କାକା ଜଣେ ଅଛନ୍ତି, ତାଙ୍କର ଫ୍ରିଜ୍ ପୋଡ଼ି ଯାଇଛି, ହେଲା। ତ ସେଇ ଡରରେ କି ଆଜି ଆମ ଫ୍ରିଜ୍ର ସୁଇଚ୍ କାଟି ଦିଆଯାଇଛି। ଆଉ ଗାଇସ୍, ଏଇଠି ହେଉଛି ମାନେ ମୋ ଜିଓ ଫାଇବର ତାରଟା ପଡ଼ିଛି, ଦେଖନ୍ତୁ, ଜିଓ ଫାଇବର ତାରଟା ବି କାଟି ଦିଆଯାଇଛି, ମାନେ ସେ ସବା ଅଗରେ ଅଛି। ୱାନ୍ସ ଯଦି ଗୋଟେ ଘଡ଼ଘଡ଼ି ମାରିବ ତ ଜିଓ ଫାଇବର ବି ଖତମ ହେଇଯିବ, ହେଲା। ଦେଖନ୍ତୁ କେମିତି ଘଡ଼ଘଡ଼ି ମାରୁଛି, ଦେଖନ୍ତୁ ବାହାରେ। ହଉ ତାହେଲେ ଗାଇସ୍, ରହିଲି ଆଜି ପାଇଁ ଏତିକି। ଯଦି ମୋ ଭିଡ଼ିଓଟା ଟିକେ ବି ଯଦି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ଦେଖା ହେବ ପୁଣି ଥରେ ନେକ୍ସଟ ବ୍ଲଗ୍ରେ। ଯଦି ଏଇ ଭିଡ଼ିଓରେ ଭଲ ରେସ୍ପନ୍ସ ମିଳିବ, ତାହେଲେ ନିହାତି ଭାବରେ ମୁଁ ମୋ ଘରର ହୋମ୍ ଟୁର୍ ନିହାତି କରିକି ଆଣିବି। ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ।